ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ ସହ ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟସ୍ କଲର୍ସ ସମ୍ମାନ। ଜୁଲାଇ 3ରୁ 5 କେନ୍ଦ୍ର ଗୃହମନ୍ତ୍ରୀଙ୍କ ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୋଲିସର ବାହିନୀକୁ ସଶକ୍ତ କରିବା ପାଇଁ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 3 ଜୁଲାଇରେ ନୂଆଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଝାରସୁଗୁଡ଼ାରେ ରାତ୍ରି ଯାପନ କରିବେ। 4 ତାରିଖରେ ବରଗଡ଼ର ବାଉଲସିଂଘାଠାରେ ନିର୍ମିତ ବିପିସିଏଲ୍ର ଦ୍ୱିତୀୟ ପିଢ଼ିର 2G ethanol ପ୍ଲାଣ୍ଟର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ଏହାପରେ ସମ୍ବଲପୁର ରେମେଡ ପଡ଼ିଆରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ପରେ ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କର ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ଏହାସହ ବୁର୍ଲା ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 5 ତାରିଖରେ କଟକ ଜିଲ୍ଲା ବଡ଼ମ୍ବା ଚିନି କଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ସ୍ଥିତ ସପ୍ତମ ଓଏସ୍ଏପି ବ୍ୟାଟାଲିୟନ ପରିସରରେ ଓଡ଼ିଶା ପୋଲିସକୁ ସମ୍ମାନଜନକ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସନ୍ଧ୍ୟାରେ ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ। ଗୃହମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ, ସିଆର୍ପିଏଫ୍ ବାଟାଲିୟନ ଏବଂ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲାରେ ପୋଲିସ କମିଶନରେଟ୍ ସହ ସମନ୍ୱୟ ରକ୍ଷା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ଅମିତ ଶାହଙ୍କ ଗସ୍ତ ନେଇ ବ୍ୟବସ୍ଥା ସବୁ କ'ଣ କରାଯାଇଛି, ପ୍ରସ୍ତୁତି କିଭଳି ରହିଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପୂର୍ବରୁ ଚର୍ଚ୍ଚା ହଉଥିଲା 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। କିନ୍ତୁ ଯଦି ତାଙ୍କର ଯୋଉ ଆସିଛି ସୂଚନା ଆସିଛି, 3 ତାରିଖରୁ ଓଡ଼ିଶା ଗସ୍ତରେ ସେ 3 ଦିନିଆ ଗସ୍ତରେ ଆସୁଛନ୍ତି। କହି ରଖିବାକୁ ଚାହିଁବି, ନୂଆଦିଲ୍ଲୀରୁ ସିଧା ସେ ଆସିକି ପହଞ୍ଚିବେ ଝାରସୁଗୁଡା ବିମାନ ବନ୍ଦରରେ ଆଉ ଝାରସୁଗୁଡାରେ ସେଦିନ ରାତ୍ରି ଯାପନ କରିବେ। 4 ତାରିଖ ଦିନ ଶନିବାର ଦିନ ପ୍ରଥମେ ବରଗଡ଼ ଯୋଉ ବାଉଲା ସିଂ ଠାରେ ଯୋଉ ବିପିସିଏଲ ର ଇଥାନଲ ପ୍ଲାଣ୍ଟ ରହିଛି, ତାର ଉଦ୍ଘାଟନ କରିବେ। ଇଏ ରହିଛି 4 ତାରିଖ ଦିନ ଶନିବାର ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ଦିନ ସେ ଆସିକି ପହଞ୍ଚିବେ ଝାରସୁଗୁଡାରେ, ଆଉ ସେଇଠି ରାତ୍ରି ଯାପନ କରିବେ। ଆଉ ଶନିବାର ଦିନ ତାଙ୍କର ଯୋଉ ରହିଛି ବରଗଡ଼ରେ ଇଥାନଲ ପ୍ଲାଣ୍ଟ ରହିଛି, ତାର ଉଦ୍ଘାଟନ କରିବେ। ତାପରେ ତାଙ୍କର ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। 4 ତାରିଖ ଦିନ ରେମେଡ ପଡିଆ ଯୋଉ ରହିଛି ସମ୍ବଲପୁରରେ, ସେଠି ଗୋଟେ ସମାରୋହ ହବ। ବିକାଶମୂଳକ ବିଭିନ୍ନ ପ୍ରକଳ୍ପରେ ସେ ଶିଳାନ୍ୟାସ କରିବେ ଆଉ ଲୋକାର୍ପଣ କରିବେ। ଆଉ ସେଇଦିନ ମଧ୍ୟ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ପରିଦର୍ଶନ କରିବାର ତାଙ୍କର ରହିଛି କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମାଙ୍କ ଦର୍ଶନ କରିବେ ଆଉ ପୂଜା ଅର୍ଚ୍ଚନା କରିବେ। ଇଏ ରହିଛି 4 ତାରିଖର, ଅର୍ଥାତ୍ ଶନିବାର ଦିନ କାର୍ଯ୍ୟକ୍ରମ ତାଙ୍କର ରହିଛି ସମ୍ବଲପୁରରେ। ଆକୁ ଛାଡିଲେ ତାଙ୍କର ଏମସିଏଲ ର ଯୋଉ ସେଠି ଏମସିଏଲ ରେ ତାଙ୍କର ଯୋଉ ରେଷ୍ଟ ରହିଛି, ରୁମ ରହିଛି, ସେଠି ମଧ୍ୟ ଗୋଟେ ସମୀକ୍ଷା ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ 5 ତାରିଖ ଦିନ ସେ ରବିବାର ଦିନ ସେ କଟକ ଯୋଉ ବଡମ୍ବା ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ତା ସହିତ ଭୁବନେଶ୍ୱରରେ ତାଙ୍କର ଯୋଉ ସେଭେନ୍ଥ ଓଏସଏପି ବାଟାଲିୟନ ରହିଛି, ସେଠି ଓଡ଼ିଶା ପୋଲିସକୁ ଯୋଉ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ଯୋଉ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେଥିପାଇଁ ଯଦି ଆପଣ ଦେଖିବେ, ସବୁ ସେଇ 5 ତାରିଖ ଦିନ ସନ୍ଧ୍ୟାରେ ସେ ବିମାନ ଯୋଗେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଇଏ ତାଙ୍କର ରହିଛି ଟୁର ପ୍ରୋଗ୍ରାମ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ 3 ଦିନ ଧରିକି ସେ ଓଡ଼ିଶାରେ ରହିବେ, ପଶ୍ଚିମ ଓଡ଼ିଶାରେ 2 ଦିନ ରହିବେ। ଏଠି ଉପକୂଳ ଓଡ଼ିଶାରେ ଯଦି ଆପଣ ଦେଖିବେ, ଗୋଟେ ଦିନ ରହୁଛନ୍ତି, 5 ତାରିଖ ଦିନ ରହୁଛନ୍ତି। କାରଣ 3 ତାରିଖରେ ପହଞ୍ଚିବେ, 4 ତାରିଖ ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି। 5 ତାରିଖ ଦିନ ଆସିବେ। 5 ତାରିଖ ଦିନ କଟକରେ ବଡମ୍ବାରେ ସେଠି ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ରହିଛି। ଆଉ ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଭେନ୍ଥ ଓଏସଏପି ବାଟାଲିୟନରେ ସେଠି କାର୍ଯ୍ୟକ୍ରମ ରହିଛି। ପ୍ରେସିଡେଣ୍ଟ କଲର୍ସ ଯୋଉ ପ୍ରଦାନ ଉତ୍ସବ ହବ, ସେଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଆଉ ସେଇଦିନ ସନ୍ଧ୍ୟାରେ ସେ ଫେରିଯିବେ। ଆପଣ ଜାଣିଛନ୍ତି।
ବିଲକୁଲ, ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଅମିତ ଶାହଙ୍କର ତିନିଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏହି ସମୟରେ ସେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। 3 ତାରିଖରୁ ନେଇ 5 ତାରିଖ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ, ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଜୁଲାଇ 5ରେ ସେ ପୁଣି ଥରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।